ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ସହର ପଠାଣି ସାମନ୍ତ କଲ୍ୟାଣି ମଣ୍ଡପ ପରିସରରେ ମହିଳା ସଶକ୍ତୀକରଣ ସଚେତନ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଖଣ୍ଡପଡ଼ାର ବରିଷ୍ଠ ଦେୱାନୀ ଜଜ୍ ବିଭୂତି ଭୂଷଣ ନାୟକଙ୍କ ପୌରୋହିତ୍ୟରେ ଆୟୋଜିତ କର୍ମଶାଳାରେ 50ରୁ ଉର୍ଦ୍ଧ୍ୱ ଛାତ୍ରୀ, ଶିକ୍ଷୟିତ୍ରୀ ଏବଂ ମହିଳା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଅଧ୍ୟାପକ ଅଶୋକ କୁମାର ପାତ୍ର, ବାଲ୍ୟ ନିରୋଧକ ଜିଲ୍ଲା ସଂଯୋଜିକା ଇପ୍ସିତା ଅଗ୍ରୱାଲ, ଏସ୍ଡିପିଓ ପ୍ରଭାତ କୁମାର ମଲ୍ଲିକ, ଆଇନଜୀବୀ ଯୁଧିଷ୍ଠିର ସାହୁ, ସିଦ୍ଧାର୍ଥ ଶଙ୍କର ରାୟ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ରୂପେ ବରିଷ୍ଠ ପ୍ରଶାସକ ଘାସିରାମ ପଣ୍ଡା କର୍ମଶାଳା ଆୟୋଜନର ମୁଖ୍ୟ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଦେଶର ପ୍ରଗତିରେ ମହିଳାମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବଂ ନିର୍ଯାତିତ ମହିଳାମାନଙ୍କୁ ନ୍ୟାୟ ଦେବା, ମହିଳା ନିର୍ଯାତନା ବନ୍ଦ କରିବା, ବାଲ୍ୟ ବିବାହ ପ୍ରଥା ବିଲୋପ କରିବା, ମହିଳାମାନଙ୍କ ନିମନ୍ତେ ଆଇନରେ ଥିବା ବିଧିବଦ୍ଧ ବ୍ୟବସ୍ଥା ଓ ମହିଳାମାନଙ୍କୁ ସଶକ୍ତୀକରଣ କରିବା ନିମନ୍ତେ କେନ୍ଦ୍ର ଓ ରାଜ୍ୟ ପକ୍ଷରୁ ଜାରି ରହିଥିବା ପ୍ରୟାସ ସମ୍ପର୍କରେ ଅତିଥିମାନେ ଆଲୋଚନା କରିଥିଲେ। ଓକିଲ ସଂଘ ସମ୍ପାଦକ ବିକ୍ରମ କେଶରୀ ଦେଓ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ।
ଆଜି ଖଣ୍ଡପଡ଼ା ତାଲୁକ ଆଇନ ସେବା ପ୍ରାଧିକରଣ ତଥା ରାଜ୍ୟସ୍ତରୀୟ ମହିଳା କମିଶନଙ୍କ ମିଳିତ ସହଯୋଗରେ ଗୋଟେ ସଶକ୍ତିକରଣ, ଗୋଟେ ନାରୀ ସଶକ୍ତିକରଣ ତଥା ସଚେତନ ଶିବିର ଗୋଟେ କରାଯାଉଥିଲା। ଏଥିରେ ବିଶେଷତଃ ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟର ଶିକ୍ଷୟିତ୍ରୀ, ଅଧ୍ୟାପିକା, ଅଙ୍ଗନବାଡ଼ି ୱାର୍କର୍ସ, ପାରା ଲିଗାଲ ଭଲେଣ୍ଟିୟର୍ସ, ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ ଯୋଗ ଦେଇଥିଲେ ଏବଂ ବର୍ତ୍ତମାନ ସମାଜରେ ଯେଉଁ ସବୁ ଘଟଣା ଘଟୁଛି, ଦୁର୍ଘଟଣା ଘଟୁଛି, ସମ୍ୟକ ଭାବରେ ସେମାନେ ଧାରଣା ନେବା ପାଇଁ ଏହି ଆଇନ ସଚେତନତା ଶିବିର କରାଯାଇଥିଲା। ଏବଂ ବିଶେଷତଃ ଯେଉଁ ଆଇନର ପରିବର୍ତ୍ତନ ହେଇଛି, 2012 ମସିହାରେ ଯେଉଁ ନିର୍ଭୟା ଗଣଧର୍ଷଣ ଦିଲ୍ଲୀରେ ହେଇଥିଲା, ତାପରେ ବର୍ମା କମିଶନଙ୍କ ସୁପାରିଶ କ୍ରମେ କ୍ରିମିନାଲ ଆମେଣ୍ଡମେଣ୍ଟ ଆକ୍ଟ ହେଲା, ସିଆର୍ପିସି, ଆଇପିସିର ବିଭିନ୍ନ ଧାରାରେ ତାର ଆମେଣ୍ଡମେଣ୍ଟ ହେଲା, ପରିବର୍ତ୍ତନ ହେଲା। ସେ ସମ୍ପର୍କରେ ଜାଣିବା ପାଇଁ, ସେ ସମ୍ପର୍କରେ ସଚେତନ କରିବା ପାଇଁ ଏବଂ ଜଣେ ନାରୀ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତାର ସବୁ କ'ଣ ଅଧିକାର ଅଛି, ସାମ୍ବିଧାନିକ ଅଧିକାର ରହିଛି, ସେ ସମ୍ପର୍କରେ ଜାଣିବା ପାଇଁ ଏଇଟା ଗୋଟେ ସଚେତନ ଶିବିର କରାଯାଇଥିଲା।
ନାରୀମାନଙ୍କର ସଶକ୍ତିକରଣ ଉପରେ ଗୋଟେ ସଚେତନତା ଶିବିର ଥିଲା। ଏଠି ଆମର ବିଭିନ୍ନ ବର୍ଗର ନାରୀମାନେ ଆସିଥିଲେ, ଝିଅ ପିଲାମାନେ ଆସିଥିଲେ, କଲେଜରୁ ମହିଳାମାନେ ସବୁ ଆସିଥିଲେ। ତାପରେ ବାର୍ତ୍ତା ସବୁ ଦିଆଗଲା, ସଚେତନତାର ବାର୍ତ୍ତା ଦିଆଗଲା, ଆଇନର ବିଭିନ୍ନ ଦିଗ ଉପରେ ଆଲୋଚନା କରାଗଲା ମହିଳାମାନଙ୍କ ପାଇଁ, ଚାଇଲ୍ଡ ଲେବର ଉପରେ, ଏଇ ଯେଉଁ ଆମର ଶିଶୁ ଶ୍ରମିକ କହନ୍ତି, ଶିଶୁ ମ୍ୟାରେଜ୍ ଉପରେ, ବାହାଘର ଉପରେ ସବୁ ଦିଆଗଲା। ତାପରେ ଆମେ ଆଶା କରୁଛୁ, ଯଦି ଏଇସବୁ ଯେତେ ଯାହା କାର୍ଯ୍ୟକ୍ରମ କରାଗଲେ ବି ତାର ପ୍ରକୃତ ମୂଲ୍ୟ ରହିବ କେତେବେଳେ? ଯଦି ନିଜେ ସଚେତନତା ହେବା। ଯେପରି ଗୋଟେ ନାରୀ ନିଜେ ସଚେତନ ନ ହେବ, ନିଜର ଅଧିକାର, ନିଜର କର୍ତ୍ତବ୍ୟ ବିଷୟକୁ ନ କରିବ, ତେବେ ତାକୁ ଏଇ ସଚେତନତା କାର୍ଯ୍ୟକ୍ରମ କିଛି ମୂଲ୍ୟ ନଥାଏ। ଏଗୁଡ଼ା ଖାଲି ଭାଷଣବାଜି କରିକି ଯିବା କଥା, ବସି କିଛି ଲାଭ ନଥିବ। କିନ୍ତୁ ନିଜର ପ୍ରଥମେ ସଚେତନତା କରିବା ଦରକାର ଏବଂ ମୋର ଆଶା ସମସ୍ତେ ନିଜରେ ସଚେତନତା ହେବେ। ଆଜିକାଲି ଯୁଗ ତ ପରିବର୍ତ୍ତନ ହେଲାଣି। ଯୁଗର ମହିଳାମାନଙ୍କର, ସମାଜର, ପୁରୁଷମାନଙ୍କର, ସମସ୍ତଙ୍କର ମାନସିକତାରେ ବି ପରିବର୍ତ୍ତନ ଆସିଲାଣି। ମୁଁ ଭାବୁଛି ହେବ, ସଚେତନତା ସଫଳ ହେବ।